କିଛି ଦିନ ପରେ ରାଜା ପ୍ରେମ ପୂଜାରୀ ଗୋଟେ ରାଜ୍ୟ ଭ୍ରମଣ କରି ଯାଇଥିଲେ। ସେଠାରେ ପୁରା ରାଜ୍ୟ ବୁଲିବା ପରେ ଶେଷରେ ଗୋଟେ ଗଛ ମୂଳରେ ରାଜା ପ୍ରଜା ମାନଙ୍କ ସହ ବିଶ୍ରାମ ନେଉଥିଲେ। ସେହି ବାଟରେ ଜଣେ ସାଧୁ ଯାଉଥିଲେ। କିନ୍ତୁ ସାଧୁଙ୍କ ଆଖି ରାଜାଙ୍କ ମୁହଁରେ ପଡ଼ିଲା। ରାଜାଙ୍କ ମୁହଁରେ କିଛି ଚିନ୍ତା ଘୁରି ବୁଲୁଥିଲା। ଏହା ଦେଖି ସାଧୁ ରାଜାଙ୍କ ନିକଟକୁ ଚାଲିଗଲେ। ସାଧୁ ରାଜାଙ୍କୁ ପଚାରିଲେ, ପୁତ୍ର, ଆପଣ ମୁଖରେ ଏମିତି ଚିନ୍ତା କାହିଁକି? ମହାରାଜ ସାଧୁ ଙ୍କୁ ସବୁ ସତ କଥା ଖୋଲି କହିଦେଲେ। କହିଲେ ଯେ ସାଧୁ ବାବା, ମୁଁ ଏକ ସୁନ୍ଦର କନ୍ୟାକୁ ପ୍ରେମ କରୁଛି। ତାଙ୍କର ସ୍ୱାମୀ ଆଉ ଗୋଟେ ପୁତ୍ର ସନ୍ତାନ ମଧ୍ୟ ଅଛି, ତଥାପି ମୁଁ ତାଙ୍କୁ ପ୍ରେମ କରୁଛି। ଆଉ ସେ ମଧ୍ୟ ମୋତେ ପ୍ରେମ କରୁଛନ୍ତି। ଆମେ ଦୁହେଁ ଦୁହିଁଙ୍କୁ ପ୍ରେମ କରୁଛୁ। ସାଧୁ ଏହା ଶୁଣି କହିଲେ, ପୁତ୍ର, ତୁମେ ଯାହା କରୁଛ, ଏହା ଏକ ରାଜା ପାଇଁ ଶୋଭା ପାଉନି, ଏହା କନ୍ତୁ ନାହିଁ। ମହାରାଜା କହିଲେ, ସାଧୁ ବାବା, ମୁଁ ତାଙ୍କୁ ଗୋଟେ ମୁହୂର୍ତ୍ତ ବି ଛାଡ଼ି ରହି ପାରୁନି ଆଉ ତାଙ୍କ ସହ କଥା ନ ହେଲେ ମୋତେ କିଛି ଭଲ ଲାଗୁନି। ଏହା ଶୁଣି ସାଧୁ କହିଲେ, ପୁତ୍ର, ଆପଣ ରାଜା, ମୁଁ ଆପଣକୁ ଅଧିକ କଣ କହିବି। ମୋର ଗୋଟେ କଥା ଶୁଣନ୍ତୁ, ଯାହାକୁ ଆପଣ ପ୍ରେମ କରୁଛନ୍ତି, ତାର ମନ କେତେବେଳେ ବି ପରିବର୍ତ୍ତନ ହେଇପାରେ। ତେଣୁ ଏହା ଧୀରେ ଧୀରେ ଛାଡ଼ିବାକୁ ଚେଷ୍ଟା କରନ୍ତୁ ଏବଂ ତାଙ୍କ ଠାରୁ ଦୂରେଇ ରୁହନ୍ତୁ। ମହାରାଜ କହିଲେ, ସାଧୁ ବାବା, ମୁଁ ତାଙ୍କୁ କଥା ଦେଇଛି ସାରା ଜୀବନ ତାଙ୍କ ସହ ରହିବା ପାଇଁ, ତ ମୋ କଥା ଆପଣ ଜାଣିଛନ୍ତି। ମୁଁ ଯାହା କଥା କୁହେ ତାହା କରେ। ସାଧୁ କହିଲେ, ଠିକ୍ ଅଛି ପୁତ୍ର, ଯେତେଦିନ ପର୍ଯ୍ୟନ୍ତ ରହିବା କଥା ରୁହନ୍ତୁ, କିନ୍ତୁ ନିଜର ପ୍ରଜାଙ୍କ ପାଇଁ ଆପଣ କିଛି ଏମିତି ଭୁଲ କରିବେ ନାହିଁ, ଯାହା ଫଳରେ ଆପଣଙ୍କର ପ୍ରଜା ଅଙ୍କ ଅହିତ ହେବ। ମହାରାଜା ଏହା ଶୁଣି କହିଲେ, ସାଧୁ ବାବା, ନିଶ୍ଚିତ ମୁଁ ଏହି ବିଷୟରେ ଆଲୋଚନା କରିବି। ଏହାପରେ ସାଧୁ ବାବା ସେଠାରୁ ଚାଲିଗଲେ। ମହାରାଜ ଏହି ବିଷୟରେ ମନେ ମନେ ଭାବିଲେ। କହିଲେ, ସାଧୁ ବାବା ଯାହା କହିଲେ ସେଇଟା ଠିକ୍ ବୋଧେ। ତାଙ୍କର ତ ସ୍ୱାମୀ ଓ ସନ୍ତାନ ଅଛନ୍ତି, ତ ସେ ମୋତେ କଣ ପାଇଁ ପ୍ରେମ କରିବେ? କିନ୍ତୁ ରାଜା ସେ ସୁନ୍ଦର କନ୍ୟାକୁ ଏତେ ଭଲ ପାଉଥିଲେ ଯେ ରାଜା ସେ କଥା ପଛରେ ରଖି କହିଲେ, ଯାହା ହେବ ପରେ ଦେଖିବା। ରାଜା ନିଜ ରାଜକାର୍ଯ୍ୟ ସାରି ସେ ସୁନ୍ଦର କନ୍ୟାକୁ ଭେଟିବାକୁ ଚାଲିଗଲେ। ରାଜା ଯେତେବେଳେ ତାଙ୍କ ଭେଟିଥିବା ସ୍ଥାନକୁ ପହଞ୍ଚିଲେ, ଦେଖିଲେ ଯେ ସେଠାରେ ଆଗରୁ କେହି କନ୍ୟା ଜଣେ ବସିଛନ୍ତି। ପାଖକୁ ଗଲା ପରେ ଜଣା ପଡ଼ିଲା ଯେ ସେ ସୁନ୍ଦର କନ୍ୟା ବୋଲି। ରାଜା ଯାଇ କହିଲେ, ପ୍ରିୟେ, ତୁମେ କେତେବେଳେ ଆସିଲ? ସେ କନ୍ୟା କହିଲେ, ମହାରାଜ, ଆପଣ ମୋତେ କୌଣସି ପତ୍ର କଣ ପାଇଁ ଲେଖିଲେ ନାହିଁ? ମୁଁ ଆପଣଙ୍କୁ କେତେ ମନେ ପକାଉଥିଲି। ମହାରାଜ କହିଲେ, ପ୍ରିୟେ, ମୁଁ ମଧ୍ୟ ତୁମକୁ ମନେ ପକାଉଥିଲି, କିନ୍ତୁ ମୁଁ ଗୋଟେ ରାଜ୍ୟର ରାଜା, ତେଣୁ ମୁଁ କିଛି କାର୍ଯ୍ୟ ପାଇଁ ବ୍ୟସ୍ତ ଥିଲି। ସେଥିପାଇଁ ମୁଁ ତୁମ ପାଇଁ କୌଣସି ପତ୍ର ପଠାଇ ପାରିଲି ନାହିଁ। ପରେ ଦୁହେଁ ନିଜ ନିଜର କଥା ବୁଝିପାରି ଦୁହେଁ ସହ ଖୁସିରେ କଥା ହେଲେ। କଥା ହେବା ପରେ ନିଜ ଘରକୁ ଗଲେ।